ସମ୍ପୂର୍ଣ୍ଣ ନୂଆ ପ୍ରକାର ଗୋଟେ ପିଠା ରେସିପି ଆଜି ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏମିତି ନରମ ଆଉ ସୁଆଦିଆ ପିଠା ରେସିପିଟି କେମିତି ବନେଇଲି, ତ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ଆଜି ଆଣିଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଏଇଠି ମୁଁ 2 ଗିନା ଅରୁଆ ଚାଉଳ ନେବି ଆଉ ଆଜିର ଏଇ ପିଠାଟି ମୁଁ ଅରୁଆ ଚାଉଳରେ ହିଁ ବନେଇବି। ଆଉ ଏଇଠି ଅରୁଆ ଚାଉଳ ମୁଁ ଘରର ଅରୁଆ ଚାଉଳ ନେଇଛି। ଆଉ ଏବେ ୟାକୁ ପାଣି ଦେଇକି ଭଲ ଭାବେ ଚାଲନ୍ତୁ ଧୋଇ ନେବା। 2-3 ଥର ଭଲକି ଧୋଇକି ପରିଷ୍କାର କରିନେବା। ଆଉ ଆଜିର ରେସିପିଟି ସାଙ୍ଗମାନେ ସମ୍ପୂର୍ଣ୍ଣ ନୂଆ ପ୍ରକାରର ଆଉ ଅତି ସହଜରେ ବନେଇବେ। ପିଠା ତ ଘରେ ଆପଣମାନେ ବିଭିନ୍ନ ପ୍ରକାର ବନେଇକି ଖାଉଛନ୍ତି, ତ ଏମିତି ଥରେ ବନେଇକି ଖାଇବା ପାଇଁ ଟ୍ରାଏ କରିବେ। ତ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏବେ ଆକୁ ଧୋଇ ସାରିଲା ପରେ ମୁଁ ଆକୁ 2-3 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବି କି ଚାଉଳଟା ଭିଜିକି ପୁରା ରେଡ଼ି ହେଇଯିବ। ଏଇଠି 2-3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଉଳ ମୋର ଭିଜିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଚାଉଳକୁ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, ଚାଉଳ ପୁରା ଭିଜି ଯାଇଛି। ଆଉ ଏଇଠି ଚାଉଳ ଭିଜି ସାରିଲା ପରେ ଆକୁ ଏବେ ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି ବାଟିବା ପାଇଁ। ଏବେ ଚାଲନ୍ତୁ ତାହେଲେ ବାଟିବା ପାଇଁ ବ୍ୟବସ୍ଥା କରିବା, ବାଟିବା ଆଉ ପିଠା ବନେଇବା।
ଏଥର ଆକୁ ବାଟିବା ପାଇଁ
ଏବେ ଏଥର ଚାଲନ୍ତୁ ଗ୍ରାଇଣ୍ଡର ଜାରରେ ଦେଇକି ଆକୁ ଭଲ ଭାବେ ବାଟି ନେବା। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କରିବେ। ଆଉ ପିଠାଟା ଭଲ ନରମ ଆଉ ଜାଲିଦାର ହେବା ପାଇଁ ତ ଏଇଠି ମୁଁ କିଛି ଚୁଡ଼ାକୁ, 50 ଗ୍ରାମର ଭଳି ଚୁଡ଼ାକୁ ଭିଜେଇ ନେଇଥିଲି। ଆଉ କିଛି ଟାଇମ୍ ପୂର୍ବରୁ ଆକୁ ଭିଜେଇ ନେଇଥିଲି, ସେ ବି ଭିଜିକି ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଦେବି କିଛି ନଡ଼ିଆ, ଯେଉଁ ନଡ଼ିଆକୁ କି ତାର ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ନେଇଛି। ତା ପଛ ଚୋପାଟାକୁ ଛଡ଼େଇ ନେଇଛି, ନେଲେ ପିଠାର କଲର୍ଟା ଭଲ ଆସିବ।
ତାର ସାଇଡ୍ ଚୋପା
ଏଇଠି ଦେଖନ୍ତୁ, ଛଡ଼େଇକି ପୁରା ରେଡ଼ି କରି ନେଇଛି। ଆଉ ଏଇଟା ଛଡ଼େଇ ସାରିଲା ପରେ ଏଇଟା ବହୁତ ସୁନ୍ଦର ଭାବରେ ପିଠାଟି ବନିକି ରେଡ଼ି ହେବ।
ରଙ୍ଗର ଚୋପାଟା ଆକୁ ଛଡ଼େଇ
ଏଇଠି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡର ଜାରରେ ଚାଉଳ ଦେଇକି ଆକୁ ଭଲ ଭାବେ ବାଟି ନେବା, ସବୁତକ ମିଶେଇକି, ଯାହାକି ଆମର ନଡ଼ିଆ ଆଉ ଚୁଡ଼ା, ଚାଉଳ ଏସବୁକୁ ଭଲ ଭାବେ ମିଶେଇକିନି ଭଲ ଭାବେ ଗ୍ରାଇଣ୍ଡର ଜାରରେ ଦେଇକି ଆକୁ ଭଲକି ବାଟି ନେବା। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ରେସିପି ମାନେ ଦେଖିବାକୁ ହେଲେ ମୋ ଚ୍ୟାନେଲ ଭିଜିଟ୍ କରନ୍ତୁ। ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁନ୍ଦର ସୁନ୍ଦର ଭିଲେଜ ରେସିପି ହିଁ ଦେଖିବାକୁ ପାଇବେ, ଯାହାକି ସବୁ ଅତି ସହଜ ଆଉ ସରଳ ଆଉ କମ୍ ଟାଇମ୍ରେ ବନୁଥିବା ରେସିପି, ଘରରେ ଥିବା ସାମଗ୍ରୀରେ ବନୁଥିବା ରେସିପି। ଏମିତି ଆପଣମାନେ ଯଦି ଚାହିଁବେ ତ ଏସବୁ ରେସିପିକି ଦେଖିକି ଘରେ ବନେଇ ପାରିବେ। ଆମେ ଘରେ ଯେତିକି ଉପକରଣ ଥାଏ ତ ସେତିକି ନେଇକି ହିଁ ମୁଁ ସବୁ ରେସିପି ମାନେ ବନାଏ। ବହୁତ ସହଜ, ଯାହାକୁ କି ଆପଣମାନେ ଅତି ସହଜରେ ବନେଇ ପାରିବେ। ଆଉ ତାହେଲେ ଏବେ ଚାଲନ୍ତୁ ଆକୁ ଭଲ ଭାବେ ବାଟିଦେବା। ତ ଏଇଠି ସାଙ୍ଗମାନେ, ଆପଣମାନେ କ୍ଷୀର ଦେଇକି ବାଟି ପାରିବେ, ନଚେତ ପାଣି ଦେଇକି ବାଟି ପାରିବେ। ମୁଁ ଏଇଠି ଉଭୟ ଦେଇକି ବାଟିବି। ତ ଯେତିକି ହିଁ ଆବଶ୍ୟକ ପାଣି ଦେଇଦେବି। ଆଉ ତାପରେ ଏବେ ଆ ଦେହରେ ଟିକେ କ୍ଷୀର ବି ଦେବା। ଦେଇକି ଆକୁ ଆମେ ଭଲକି ଗୋଟେ ସୁନ୍ଦର ଚିକଣିଆ କରି ଗୋଟେ ପେଷ୍ଟ ବନେଇକି ଆଣିବା। କ୍ଷୀର ଦେଲେ କ'ଣ ହୁଏ, ପିଠାଟା ସ୍ମୁଥ୍ ହୁଏ। ଆଉ ଯେହେତୁ ଚୁଡ଼ା ପଡ଼ିଛି ତ ପିଠା ପୁରା ପାଟିରେ ପକେଇଲେ ହିଁ ମିଳେଇଯିବା ଭଳି ପିଠା ହେବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଆକୁ ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଆଉ ଫାଇନ୍ ପେଷ୍ଟ ହିଁ ବନେଇକି ନେଇକି ଆସିବେ, ତାହେଲେ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ହେବ ଆଉ ପିଠାର ବହୁତ ସ୍ମୁଥନେସ୍ ଆସିବ। ଏଇଠି ଦେଖନ୍ତୁ, ପୁରା ଚିକଣିଆ କରିକି ଆକୁ ବାଟି ଆଣିଛି।
ଦେଖଉଛି, ଦେଖନ୍ତୁ।
ତ ଏବେ ଆମେ ଗୋଟେ ଜାଗାକୁ ଆକୁ ବାହାର କରିକି ରଖିବା, କାହିଁକିନା ଆମକୁ ଆକୁ ଫର୍ମାଟ୍ କରିବା ପାଇଁ ଛାଡ଼ିବାକୁ ପଡ଼ିବ। ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି ତ ଆପଣମାନେ ଏଠି ଇନୋର ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଆକୁ ଗୋଟେ ରାତି ରଖିବି, ଯାହାକି ପଙ୍ଖାର ପବନ ତଳେ। କିଛି ନାହିଁ, ଏମିତି ନର୍ମାଲ ରଖିବିନି, ଖଟା ହେଇଯାଇପାରେ। ଆଉ ଏମିତି ଗ୍ରାଇଣ୍ଡର ଜାରରେ ଆଉ କିଛି ଯେଉଁ ଲାଷ୍ଟରେ ଥିଲା ଚାଉଳ, ତାକୁ ଏବେ ସବୁ ଦେଇଦେବା। ଦେଇକି ଆକୁ ଏବେ ପୁରା ଭଲସେ ବାଟିକି ନେଇ ଆସିବା। ଆଉ ବାଟିକି ଆକୁ ଆମେ ସବୁ ଗୋଟେ ଜାଗା କରିଦେବା। ମୋର ବଟା ହେଲା ପରେ ଏତିକି ହିଁ ବେଟର୍ ହେଇଥିଲା। ତ ସମସ୍ତଙ୍କ ପାଇଁ ବନେଇବା ପାଇଁ ମୁଁ ହିଁ ବେଟର୍ଟା ରେଡ଼ି କରିଛି। ତ ଆପଣମାନେ ନିଜର ନିଜର ଯେତିକି ଆବଶ୍ୟକ ତ ସେତିକି ବନେଇଦେବେ। ଏଠି ଟିକେ ମିଠା ଆସିବା ପାଇଁ ମୁଁ ଟିକେ ଏଇଠି ଚିନି ଦେଇଛି। ଆପଣମାନେ ଚିନି ସ୍କିପ୍ କରିପାରିବେ। ଏଠି ମୁଁ ଟିକେ ଚିନି ଦେଉଛି। ଆଉ ଗୋଟେ କଥା, କେବେ ବି ଲୁଣ ଦେବେ ନାହିଁ, କାହିଁକିନା ରାତି ଫର୍ମାଟ୍ ପାଇଁ ଯେଉଁ ରଖିବେ ଏଥିରେ କେବେ ଲୁଣ ଦେବେ ନାହିଁ। ଏଇଠି ମୁଁ ଆକୁ ଚିନି ଟିକେ ଦେଇକି ଭଲ ଭାବେ ଗୋଳେଇ ନେଉଛି। ଗୋଳେଇକି ସାଙ୍ଗମାନେ ଆକୁ ଆମେ ଢାଙ୍କିକି ପୁରା ରାତି ରଖିଦେବା, ତାହେଲେ ସକାଳକୁ ଦେଖିବେ କେତେ ବଢ଼ିଆ ସେ ଫର୍ମାଟ୍ ହେଇଯାଇଥିବ।
ଆଉ ଇନଷ୍ଟାଣ୍ଟ ଯଦି ବନେଇବାକୁ ଚାହୁଁଛନ୍ତି ତ ଇନୋ ଦେଇପାରିବେ। ମୁଁ ଏଠି ରଖିକି ବନେଇବି। ସକାଳେ ପିଠା ରେସିପିଟି ବନେଇକି ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ମୁଁ ଆକୁ ଏବେ ବାଟିକି ପୁରା ରଖୁଛି, ଗୋଳେଇ ଦେଇଛି ଭଲ ଭାବରେ ଗୋଳେଇକି। ଆଉ ଏମିତି ହିଁ ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ ତାହେଲେ ଆକୁ ଆମେ ଢାଙ୍କିକି ରଖିବା। ତ ନେକ୍ସଟ ଦିନ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ପିଠାଟା ଫର୍ମାଟ୍ ହେବ। ଏବେ ଆକୁ ଢାଙ୍କିଦେବା। ଢାଙ୍କିକି ଆକୁ ଏବେ ରେଷ୍ଟ ପାଇଁ ପୁରା ନାଇଟ୍ ରଖିଦେବା। ଫ୍ୟାନ୍ ପବନ ତଳେ ରଖିଲେ କ'ଣ ହେବ ନା ଖଟା ହେବନି। ପୁରା ରାତି ରଖି ସାରିଲା ପରେ ମୁଁ ଏଇଠି ଦେଖେଇବି କେତେ ସୁନ୍ଦର ଫର୍ମାଟ୍ ହେଇଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଫର୍ମାଟ୍ ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଫର୍ମାଟ୍ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ଆଜିର ରେସିପି ପ୍ରସ୍ତୁତ କରିବା। ତ ଆଜିର ରେସିପି ହେଉଛି ନଡ଼ିଆ ସାଙ୍ଗମାନେ, ଆଉ ଏ ବେଟରଟା ଏତିକି ହିଁ ରେଡ଼ି ହେଇଛି। ତ ଏଇଠି ଆମେ ଦେଇଦେବା ଲୁଣ, କାହିଁକିନା ଆଗରୁ ମୁଁ ଲୁଣ ଦେଇନଥିଲି, ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଏବେ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆକୁ ଆମେ ଏମିତି ଟିକେ ଗୋଳେଇ ଦେବା। ଆଉ ବହୁତ ହାଲକା ହେଇଛି, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ସେ ଫର୍ମାଟ୍ ହେଇଛି ମୋର ବେଟରଟା। ଆଉ ଆକୁ ଆମେ ଯେତେ ଏମିତି ଟିକେ ଫେଣ୍ଟି ନେବା ତ ପିଠାଟା ବହୁତ ହାଲକା ହେବ। ଏମିତି ହିଁ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଆ ପାଇଁ ପିଠା ପ୍ରସ୍ତୁତ କରିବା। ବହୁତ ସୁନ୍ଦର ଆଉ ଟେଷ୍ଟି ସୁଆଦିଆ ପିଠା। ନିଶ୍ଚିନ୍ତ ଭାବରେ ଘରେ ଏମିତି ପିଠା ବନେଇବେ ତ ବହୁତ ଭଲସେ ବନିବ, ଆଉ ଇଟଲି ଠାରୁ ବି ଆହୁରି ସୁନ୍ଦର ରହିବ ପିଠାଟି। ତାହେଲେ ଚାଲନ୍ତୁ ବନେଇବା ଏଥର ପିଠା। ଏଇଠି ସାଙ୍ଗମାନେ, ପିଠା ବନେଇବା ପାଇଁ ମୁଁ ଦୁଇଟା ଜାଗା ନେଇଛି, ଦେଖିକି ଜାଣିପାରୁଥିବେ। ଏଇଥିରେ ହିଁ ଆଜିର ପିଠା ବନେଇବି। ଆଉ ଏଇଠି ଆମେ ଯେଉଁ ପାଣି ମିଶା କିଛି ତେଲ ରଖିଥିଲି, ତାକୁ ଏବେ ଏଇଥିରେ ଦେଇଦେବା। ଟିକେ ତେଲ ଦେଇଦେଲେ ଏଇଟା ଅତି ସହଜରେ ପିଠାଟା ବାହାରିଯିବ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ତେଲ ଲଗେଇ ଦେଉଛି, ଦେଲେ ଏଇଟା ଅତି ସହଜରେ ବାହାରିଯିବ। ଏଠି ଦୁଇଟା ଜାଗା ମୁଁ ରେଡ଼ି କରିନେଇଛି। ଏବେ ଯେଉଁ ବେଟର ରଖିଥିଲେ ଅଳ୍ପ ଅଳ୍ପ ଏଥିରେ ଦେଇଦେବା। ଏଠି ଅଳ୍ପ ଅଳ୍ପ ଦେଇକି ବେଟର ରେଡ଼ି କରିବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଏଇଠି ଦୁଇ ଜାଗା ଦେଇଦେବା। ଏଇଠି ଦୁଇ ଜାଗା ଦେଇଦେଇଛି। ଏଇଠି ରେଡ଼ି ହେଇଗଲା। ଏଇଠି ବେଟର ଦେଇକି ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ ତାହେଲେ ଆମେ ୟାକୁ ଷ୍ଟିମ୍ କରିବା। ଏଇଠି ଦେଖିପାରୁଥିବେ, ପାଣି ବସେଇ ଦେଇଛି ଗରମ କରିବା ପାଇଁ। ଏଇଠି ପାଣି ଫୁଟିଲାଣି ମୋର। ଏଇଠି ଆମେ ଦେଇଦେବା ଗୋଟେ ଷ୍ଟାଣ୍ଡ। ଏଇଠି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆଉ ଏଥର ଆମେ ପିଠାଟାକୁ ଦେଇଦେବା। ଏଇଠି ଦୁଇଟା ବସେଇ ଦେଇ ସାରିଛି।
ଏଇଠି କଦଳୀ ପତ୍ର ଦେଇଦେଇଛି। ଏଠି ଏକା ସାଙ୍ଗେ କେତେ ଗୁଡ଼ିଏ ପିଠା ବନିବ ଦେଖିବେ।
ଢାଙ୍କୁଣୀ ଆମେ ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ପାରୁଥିବେ, ଟାଇମ୍ ହେଇଯାଇଛି, ଏଥର ବାହାର କରିଦେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଦୁଇଟା ପିଠା ବନିକି ପୁରା ରେଡ଼ି ହେଇଯାଇଛି। ଆଉ କେତେ ସହଜରେ ବି ବାହାରିଯିବ ଏଇଠି ଦେଖାଉଛି, ଦେଖନ୍ତୁ। ଆଉ କେତେ ନରମ ହେଇଛି ପିଠାଟା, ଦେଖିକି ତ ଜାଣିପାରୁଥିବେ। ଏଠି ଆଉ ଗୋଟେ ସେମିତି ବାହାର କରୁଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ନରମ କଅଁଳିଆ ହେଇଛି ପିଠାଟା, ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଏଇଠି ଦେଖନ୍ତୁ, ଏଇଟା ଯେଉଁ ବସେଇଥିଲି, ଏ ବି ରେଡ଼ି ହେଇଯାଇଛି ପୁରା ଭଲସେ, ଦେଖିପାରୁଥିବେ। ଇଏ ବି ବଢ଼ିଆ ସେ ରେଡ଼ି ହେଇଛି। ଏବେ ଚାଲନ୍ତୁ ଆକୁ ସବୁ ଏବେ କାଢ଼ିଦେବା ଆମେ। ଏଠି ଦେଖିପାରୁଥିବେ, ସବୁ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆକୁ ବାହାର କରିବା। ଇଏ ଅତି ସହଜରେ ବାହାରିଯିବ। ଏଠି ଖାଲି ଟିକେ ସାଇଜରେ ଇଏ କରିଦେବା, ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯାଇଛି। ପିଠା ସବୁ ପୁରା ଭଲସେ ବନିକି ପୁରା ରେଡ଼ି। ଆଉ କେତେ ନରମ ହେଇଛି ଦେଖିପାରୁଥିବେ।